ଜିଲ୍ଲାରେ ୫ଟା ହସ୍ପିଟାଲକୁ ଆମେ ଟେକଅପ୍ କରୁଛୁ। ସେଇଥିରେ ଲକ୍ଷ୍ମୀପୁର CHC ବି ତାର ଗୋଟେ ପାର୍ଟ ଅଛି। ତ ସେଇ ଲାଇନ୍ରେ ଆଜି ମୁଁ ଏଠି ଆସିଥିଲି ଆମର ଲକ୍ଷ୍ମୀପୁରର ଯେଉଁ ନୂଆ MCHଟା ହେଇଛି ଆଉ ଓଲ୍ଡ CHC ଯେଉଁ ଅଛି ତାହାକୁ ଦେଖିବା ପାଇଁ। ଏହାକୁ ଆମେ କନଭର୍ଟ କରିକି ଗୋଟେ ଏସେନ୍ସିଆଲ ଆଉ ଡିଜାଇରେବଲ୍ ଯେଉଁ ଯେଉଁ କମ୍ପୋନେଣ୍ଟ ସବୁ ରାଜ୍ୟ ସରକାର କହିଛନ୍ତି, ସେଟା ଆମେ ଏଠି ପ୍ରୋଭାଇଡ଼ କରିପାରିବୁ।
ଆଜି ଖୁସିର ବିଷୟ, ଆମର 5T hospital, ଲକ୍ଷ୍ମୀପୁର ହସ୍ପିଟାଲକୁ 5T hospital ରୂପେ ନିଆଯାଇଛି। 5T ମାଧ୍ୟମରେ ତା'ର ରୂପାନ୍ତରଣ କରାଯିବ, ଆମୂଳଚୂଳ ଭାବେ ରୂପାନ୍ତରଣ ତା'ର କରାଯିବ। ବର୍ତ୍ତମାନ ଆଜି କଲେକ୍ଟର ସାର୍ 5T hospital ଯେଉଁଟା ଆମର ପ୍ରପୋଜାଲ୍ ଥିଲା, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି। ସେଇଟା ବର୍ତ୍ତମାନ ଆମର ରୂପାନ୍ତରଣ କାର୍ଯ୍ୟକ୍ରମରେ ଭାଗ ନେବ। ତାକୁ ପରିଦର୍ଶନ କରିବା ପାଇଁ କଲେକ୍ଟର ଆସିଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ସବୁଟି ସେ ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଯାଇଛନ୍ତି। କ'ଣ କରାଯିବ ତା'ର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତାହାକୁ କଲେକ୍ଟର ଆଜି ସମୀକ୍ଷା କରି ଯାଇଛନ୍ତି ଲକ୍ଷ୍ମୀପୁର CHC। କେବଳ ଲକ୍ଷ୍ମୀପୁର ପାଇଁ ଲକ୍ଷ୍ମୀପୁର ହସ୍ପିଟାଲ ଲକ୍ଷ୍ମୀପୁରର ଲୋକ ନୁହନ୍ତି, ପଡ଼ୋଶୀ ବନ୍ଧୁଗାଁ ଏବଂ ନାରାୟଣପାଟଣା ଲୋକ ବି ନିର୍ଭର କରନ୍ତି। ତ ଏଠି 5T hospital ହେଲେ ଉନ୍ନତମାନର ସେବା, ଉନ୍ନତମାନର ଯନ୍ତ୍ରପାତି ସହିତ ଅନ୍ୟାନ୍ୟ ଉନ୍ନତମାନର ସେବା ଯେଉଁଟାକି ଆମେ କୋରାପୁଟ, ବ୍ରହ୍ମପୁର ଯାଉଥିଲେ, ସେଇଟା ଏଠାରେ ମିଳିବ ଏବଂ ଆମର ଲୋକମାନେ ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ତିନୋଟି ଚାରୋଟି ବ୍ଲକର ଲୋକମାନେ ସୁବିଧା ପାଇବେ ଏହାଦ୍ୱାରା। ବର୍ତ୍ତମାନ ଷ୍ଟେଟ୍ ମିଟିଂ ସରିଯାଇଛି। ଫଣ୍ଡ ଆଲୋକେସନ୍ ଗୋଟେ ଦିନ 2 ଦିନ ଭିତରେ ହେଇଯିବ। ଫଣ୍ଡ ଆଲୋକେସନ୍ ପରେ ତାକୁ ଆମେ ଟେଣ୍ଡର ପ୍ରକ୍ରିୟା ସାରି ତୁରନ୍ତ କାମ ଷ୍ଟାର୍ଟ କରିବୁ। କଲେକ୍ଟର ତାକୁ ଡେଡ଼ଲାଇନ୍ ଦେଇଛନ୍ତି, ଆମେ ସେପ୍ଟେମ୍ବର ସୁଦ୍ଧା ଏହି କାମଟିକୁ ସାରିବାକୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ରହିଛି।
ବର୍ତ୍ତମାନ ଆମ ହସ୍ପିଟାଲ ଯେଉଁ 5T ଜରିଆରେ ହେବ, ସେ କଲେକ୍ଟର ସାର୍ ଆସିଥିଲେ କାଲି, ସବୁ ଦେଖିଲେ। ଆମର ତ OMC ତରଫରୁ ଗୋଟେ MCH building ହେଇଛି, ଫଙ୍କସନାଲ୍ ଅଛି। ଆଉ ସାର୍ କହିଲେ ସେ MCH ବିଲ୍ଡିଂକୁ ଲାଗିକି ଯେଉଁ ପୁରୁଣା ହସ୍ପିଟାଲ ଅଛି ତାକୁ ବୁଲିକି ଦେଖିଲେ। ପ୍ରଥମେ ସାର୍ କହିଲେ ୟାକୁ ଉଡ଼େଇ ଦିଅ, ନୂଆଟା କର। ମୋର ଟିକେ ଭଲ ଲାଗିଲାନି, ପୁରୁଣା ବିଲ୍ଡିଂ, ସବୁ ଏକ୍ସରେ ମେସିନ୍ ଅଛି, ସବୁ ଅଛି, ତାକୁ କାଢ଼ିବା କଷ୍ଟ ହେବ। ସାର୍ ନିଜେ ବୁଲିଲେ, ମୁଁ ଯାହା ଭାବୁଥିଲି ସେ ସେ କହିଲେ ନାଇଁ, ଭଙ୍ଗା ଯିବନି, ଭାଙ୍ଗିଲେ ଭଲ ହେବନି, ସବୁ ଠିକ୍ ଅଛି, ଟିକେ ରିନୋଭେସନ୍ ଭଲକି କରିଦେଲେ ଇଏ ଆଉ 20-30 ବର୍ଷ ପଳେଇବ। ତେଣୁ ଭଲ ଲାଗିଲା ସାର୍ଙ୍କର କଥା, ମୋର କଥା ଠିକ୍ ରହିଲା। ତେଣୁ ବର୍ତ୍ତମାନ ରିନୋଭେସନ୍ ହେବ ସେ ବିଲ୍ଡିଂଟା ପୁରା, ଯେମିତି ପୁରା ସୁନ୍ଦର ରହିବ, ତା ସହିତ ଷ୍ଟ୍ରଙ୍ଗ ବି ରହିବ। ରିନୋଭେସନ୍ ପାଇଁ ସାର୍ କହିଗଲେ।
କ'ଣ କ'ଣ ମେସିନ୍ ଖଞ୍ଜା ହେବ?
ମେସିନ୍ ଖଞ୍ଜା ହେବ। ନୂଆ ବିଲ୍ଡିଂରେ ମେସିନ୍ ଆସିଗଲାଣି ଅଲରେଡ଼ି। ଖଞ୍ଜିବା ପାଇଁ ଡେରି କରୁଛନ୍ତି ବୋଲି ଗାଳି ଦେଲେ ସେ DPM। କହିଲେ ନାହିଁ, ଶୀଘ୍ର ଲଗାଅ, ଫଙ୍କସନାଲ୍ OT ଫୋଟି ଫଙ୍କସନାଲ୍ କର, ଯାହା କିଣା ହେଇଛି ଲଗାଅ। ସେ ଲଗା ହେଇଯିବ, କିଣା ହେଇଛି ଅଲରେଡ଼ି। 5T ଜରିଆରେ ଯେଉଁ ପଇସା ଆସିଛି 4 କୋଟି ପାଖାପାଖି, ରିନୋଭେସନ୍ କରାହେବ ଗୋଟେ ବିଲ୍ଡିଂ। ସାର୍ କହିଲେ ଏଇଟା ଭାଙ୍ଗିଦିଅ। କହିଲେ ମୁଁ ବି ଚାହୁଁଥିଲି ଭାଙ୍ଗିଦେବା ପାଇଁ। ସେଇଟା ଭାଙ୍ଗିଦେଲା ପରେ ସେଠି ନୂଆ ବିଲ୍ଡିଂ ଗୋଟେ ହେବ। ସେ ନୂଆ ବିଲ୍ଡିଂରେ ଆମର ଅଫିସ୍ ଚାଲିବ, ଲ୍ୟାବୋରେଟୋରୀ ଗୋଟେ ଚାଲିବ, ଏସବୁ ଚାଲିବ। ତା ଭିତରେ ଆଉ ଗୋଟେ ସାର୍ କହିଲେ ମାନେ ପେସେଣ୍ଟମାନଙ୍କ ପାଇଁ ଗୋଟେ ବାସସ୍ଥଳୀ ନାହିଁ, ସେଥିପାଇଁ ଗୋଟେ ବିଲ୍ଡିଂ ସାର୍ ଦେଖେଇଲେ, ସେଟାକୁ ଭଲକି ରିନୋଭେଟ୍ କର, ପେସେଣ୍ଟ ମାନେ ରହିବେ, ତାଙ୍କର ସେମାନେ ଖାଦ୍ୟ ତିଆରି କରିବେ, ରହିବେ, ସେଥିପାଇଁ ଗୋଟେ ବିଲ୍ଡିଂ ଅଛି, ତାକୁ ରିନୋଭେସନ୍ କରାଯିବ। ସବୁ ବିଡ଼ିଓଙ୍କ ଜରିଆରେ ହେବ, ବ୍ଲକ ଜରିଆରେ ହେବ ସାର୍ କହିଲେ। BDO sir ବି ଆମର ବହୁତ ଭଲ ପିଲା, ନୂଆ ପିଲା। ରଥ ସାର୍ଙ୍କୁ କହିଲେ, ରଥ ସାର୍ ମୁଁ ମିଶିକି ସବୁ ଦେଖିବୁ ନିଜେ, ଆଉ କ୍ୱାଲିଟି କାମ ହେବ। ସେଥିପାଇଁ ମୁଁ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛି ଯେ ଭଲ କଣ୍ଟ୍ରାକ୍ଟରଟେ ଦିଅନ୍ତୁ, ଯିଏକି ଠିକ୍ କାମ କରିବ।